ସମ୍ପୂର୍ଣ୍ଣ ସୂଚନା ସେଇମାନଙ୍କ ପାଇଁ ନେଇ ଆସୁଛି ଯେଉଁମାନେ ମୋର ପରିବାରର ସଦସ୍ୟ। ଆପଣ ସମସ୍ତଙ୍କୁ ବ୍ୟାଖ୍ୟା କରିଦେଉଛି କି ମମତା ମହାନ୍ତ କାହିଁକି ରାଜ୍ୟସଭାର ବଜେଟ୍ ଅଧିବେଶନ ଭିତରେ ହିଁ ପଦବୀ ଛାଡ଼ିକି ଫେରି ଆସିଲେ, ଯେଉଁଠିକି 6 ବର୍ଷ ପର୍ଯ୍ୟନ୍ତ ସେ ଆରାମସେ ବସିପାରିଥାନ୍ତେ, ତାଙ୍କ କାର୍ଯ୍ୟକାଳ ଆହୁରି 2 ବର୍ଷ ଥିଲା। ନମସ୍କାର, ଜୁହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha NIO କୁ। ଆଜିର ପ୍ରସଙ୍ଗ ହେଉଛି ମମତା ମହାନ୍ତ, ପୂର୍ବତନ ରାଜ୍ୟସଭା ମେମ୍ବର, କାହିଁକି ଇସ୍ତଫା ଦେଲେ ମଝି ସେସନରେ, କେତେ ମିଳିଲା, କଣ ଡିଲ୍ ହେଲା, ଲୋଟସ୍ କେତେ ଦୂର ହାବି ହେଲା, ମିଶନ ଲୋଟସ୍ କେତେ ହାବି ହେଲା, ମିଶନ ଶଙ୍ଖ କେତେ ହାବି ହେଲା, ତାହାରି ଭିତରେ ଯେଉଁ ସୂଚନା ଗୁଡ଼ିକ ଯାହା ପାଖରେ ଅଛି ସେମିତି ରହିଯାଇ ଲୋକଙ୍କ ପାଖକୁ ବିଭ୍ରାନ୍ତିକର ସୂଚନା ଆଣିବା ପାଇଁ ବିଜେଡି ଦଳର ପ୍ରବକ୍ତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୋ କୋଲ୍ଡ ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ସମସ୍ତେ ନିଜ ନିଜର ମାପ ଜୋକ ଲଗେଇକିରି ସମସ୍ତଙ୍କୁ ନୁହଁ ମ, ଆମ ଭଳିଆ ଗରିବ ଭିଉଅର୍ସ, ଗରିବ ଏଇଥିପାଇଁ ହେଇଯାଇଛୁ, ଡାଟା ବଢ଼ିଗଲା ପରେ ଆମମାନେ ଗରିବ ହେଇଯାଇଛୁ। ଗରିବ ଭିଉଅର୍ସ ମାନଙ୍କ ଉପରେ ଲୋଲପ ଦୃଷ୍ଟି ପକାଇଥିବା ମିଡ଼ିଆ ମାନଙ୍କର ଯେଉଁ ସବୁ ସୂଚନା ଆମମାନଙ୍କ ପାଖକୁ ମିଳିଛି, ତା ଭିତରେ ସତ୍ୟାସତ୍ୟ କେବଳ 10ରୁ 20% ଅଛି। କ'ଣ ଅଦ୍ୟାବଧି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି ନା ଜାଣେନି, କିନ୍ତୁ ଆଜିର ପ୍ରସଙ୍ଗ ଆପଣମାନଙ୍କୁ ନେଇଯିବ ମମତା ମହାନ୍ତ ମହୋଦୟା କାହିଁକି ରାଜ୍ୟସଭାର ସଂସଦର ଭିତରେ ବଜେଟର ସେସନ ଚାଲିଥିବା ସମୟରେ ଇସ୍ତଫା ଦେଲେ, ତାଙ୍କୁ ମିଳିଲା କେତେ, ମିଳିବ କ'ଣ, ମିଳିଛି କ'ଣ, ଏଇସବୁ ପ୍ରଶ୍ନର ଉତ୍ତର ନେଇକି ଆଜି ଆସିଛି। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ତେବେ ସମସ୍ତ ସମସ୍ୟାର, ସମସ୍ତ ପ୍ରଲୋଭନାର, ସମସ୍ତ ଉଦ୍ଦେଶ୍ୟର, ସମସ୍ତ ରାଜନୈତିକ ଦଳର ପୃଷ୍ଠଭୂମି ସହିତ ମୟୂରଭଞ୍ଜର ସ୍ଥିତି ଏବଂ ପରିସ୍ଥିତିକୁ ନେଇକି ଆପଣମାନଙ୍କ ପାଖକୁ ଆସେ। ଯଦି ଜଷ୍ଟ ସ୍କିପ୍ କରିବା ଏବଂ ରିଲ୍ ଦେଖିବାର ଯେଉଁମାନଙ୍କ ପାଖରେ ସଉକ ଅଛି, ସେମାନେ କେବଳ ଏତିକି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ଯେ ମମତା ମହାନ୍ତଙ୍କୁ ମିଳିଛି କ'ଣ ଏବଂ ମିଳିବ କ'ଣ, କାହିଁକି ଛାଡ଼ିଲେ, ତେବେ ଏଇଲେ ହିଁ ମୁଁ ଉତ୍ତର ଦେଇଦେଉଛି, ଆପଣ ଶୁଣି ନେଇକି ପଳେଇ ଯାଆନ୍ତୁ। କିନ୍ତୁ ଇଏ ଆପଣଙ୍କ ପାଇଁ ଅଧା ସୂଚନା ହବ। ଅଧା ସୂଚନାର ଅର୍ଥ ହେଲା ବିଭ୍ରାନ୍ତିକର ସୂଚନା। ଅଧା ସୂଚନା ଶୁଣିକି ଯିବା ବାଲା ବ୍ୟକ୍ତିମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ମମତା ମହାନ୍ତଙ୍କୁ ମିଳିବାର ଅଛି ଉତ୍ତର ଓଡ଼ିଶା ବିକାଶ ପରିଷଦର ଚେୟାରପର୍ସନ ହବାର ଏକ୍ସପ୍ଲାନେସନ ମାର୍କ ଭିତରେ। ଉତ୍ତର ଓଡ଼ିଶା ବିକାଶ ପରିଷଦର ଚେୟାରପର୍ସନ ହୋଇପାରନ୍ତି ମମତା ମହାନ୍ତ। ଏବେ ନ୍ୟାସନାଲରେ ଯେଉଁ ଅନୁଷ୍ଠାନଟି କୁର୍ମୀ ସମ୍ପ୍ରଦାୟକୁ ଆକୃଷ୍ଟ କରିବା ପାଇଁ ରଖାଯାଇଅଛି, ଗଠନ କରିବା ପାଇଁ ଯାଉଛନ୍ତି, ତାର ଚେୟାରପର୍ସନର ସମ୍ଭାବ୍ୟ ପ୍ରାର୍ଥିନୀ ହେଉଛନ୍ତି ମମତା ମହାନ୍ତ। ସରିଗଲା ନା? ରିଲ୍ ଦେଖିଲା ବାଲାଙ୍କ ପାଇଁ ଏତିକି ସୂଚନା ବାସ୍। ଆପଣମାନେ ଏବେ କଲ୍ଟି ମାରିକି ଦୁସରା ଭିଡ଼ିଓକୁ ଯିବେ। ଅଧା ଅଧା ସୂଚନା ନେଇକି ଗଲେ ସିନା ଲୋକଙ୍କ ଆଗରେ ନିଜକୁ ଆମେ ଜ୍ଞାନୀ ଦେଖେଇ ପାରିବା। ମୁଁ ବି କରେ ଆଜ୍ଞା, ଅଧା ଅଧା ୟାଠୁ ଅଧା ତାଠୁ ଅଧା ଦେଖି ଦେଖିକି ପଳେଇବା ନା। ସମ୍ପୂର୍ଣ୍ଣ ସୂଚନା ସେଇମାନଙ୍କ ପାଇଁ ନେଇ ଆସୁଛି ଯେଉଁମାନେ ମୋର ପରିବାରର ସଦସ୍ୟ। ଆପଣ ସମସ୍ତଙ୍କୁ ବ୍ୟାଖ୍ୟା କରିଦେଉଛି କି ମମତା ମହାନ୍ତ କାହିଁକି ରାଜ୍ୟସଭାର ବଜେଟ୍ ଅଧିବେଶନ ଭିତରେ ହିଁ ପଦବୀ ଛାଡ଼ିକି ଫେରି ଆସିଲେ, ଯେଉଁଠିକି 6 ବର୍ଷ ପର୍ଯ୍ୟନ୍ତ ସେ ଆରାମସେ ବସିପାରିଥାନ୍ତେ, ତାଙ୍କ କାର୍ଯ୍ୟକାଳ ଆହୁରି 2 ବର୍ଷ ଥିଲା। ଯଦି ଏହା କୁହାଯାଉଛି କି ମିଶନ ଲୋଟସର ଗୋଟିଏ ଅଂଶ, ତେବେ ଏଥିରେ କିଛି ଅଛି ଆଲୋଚନା ଭିତରେ ମୁଁ ଆପଣମାନଙ୍କୁ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଇଏ ସୂଚନା ମିଳିଛି କି ତାଙ୍କୁ ସମସ୍ତେ ସାଧାରଣତଃ ଭାବିଥିବେ କି କାଲି ଛାଡ଼ିଲେ ଆଜି ବିଜେପିରେ ମିଶିଲେ ମାନେ ବେପାର ବହୁତ ଦମଦାର ହେଇଥିବ। ବର୍ତ୍ତମାନ ପଳେଇ ଆସନ୍ତୁ କାହିଁକି ମମତା ମହାନ୍ତ ଏମିତି ଏକ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତି ପାଇଁ ଭାରତବର୍ଷର ନୁହଁ ବିଶ୍ୱ ମିଡିଆ ବି କହୁଛି ଯେ ଯେତେବେଳେ ପାର୍ଲିଆମେଣ୍ଟ ଚାଲିଛି, ସେତେବେଳେ ତାର ସଦସ୍ୟ ଇସ୍ତଫା ଦଉଛନ୍ତି ଆଉ ପଳେଇ ଆସିଛି ଟାଣି ଘୋଷାରିକିରି ମୟୂରଭଞ୍ଜ। କାଲି ଲେଲିନ ମହାନ୍ତି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ସରୋଜିନୀ ହେମ୍ବ୍ରମ ମହୋଦୟାଙ୍କ ସାଙ୍ଗରେ ନେଇ, ସେଇଠୁ ଆରମ୍ଭ ହେଲା ଆଜି ସକାଳର ଏ ଏପିସୋଡ ବନେଇବା ପାଇଁ ମୁଁ ବାଧ୍ୟ ହେଲି। ସୂଚନା ସମସ୍ତ ମୋ ପାଖରେ ଥିଲା, ତଥାପି ମୁଁ ଆଜି ବାଧ୍ୟ ହେଲି ଲେଲିନ ମହାନ୍ତିଙ୍କର ସେ ପ୍ରେସ୍ କନଫରେନ୍ସର କିଛି ସୂଚନା, ଠିକଠାକ ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବା ପାଇଁ। ମହିଳାର ସମ୍ମାନ ଏକ ସୁସ୍ଥ ସମାଜର ସବୁଠାରୁ ବଡ଼ ମେରୁଦଣ୍ଡ। ମେରୁଦଣ୍ଡ ବଡ଼ ଆଜ୍ଞା, ମେରୁଦଣ୍ଡଟି ହେଉଛି ମହିଳାର ସମ୍ମାନ। ଯେଉଁ ଘରେ ମହିଳାର ସମ୍ମାନ ନାହିଁ, ସେ ଘରଟି ଭୁଷୁଡ଼ି ପଡ଼େ। ଯେଉଁ ସମାଜରେ ମହିଳାର ସମ୍ମାନ ନାହିଁ, ସେ ସମାଜଟି ଭୁଷୁଡ଼ି ପଡ଼େ। ଇତିହାସର ପୃଷ୍ଠା ଲେଉଟାଇଲେ ଆମମାନଙ୍କୁ ଏଇଆ ହିଁ ଦେଖିବାକୁ ମିଳିଛି ଏବଂ ଶୁଣିବାକୁ ମିଳିଛି, ପଢ଼ିବାକୁ ମିଳିଛି ଏବଂ ଜ୍ଞାନ ମିଳିଛି। ମୁଁ ଦୁଇ ଜଣ ସାରା ମହିଳାଙ୍କୁ ସମ୍ମାନ କରି, ସରୋଜିନୀ ହେମ୍ବ୍ରମ ମହୋଦୟ ଏବଂ ମମତା ମହାନ୍ତ ମହୋଦୟ, ଏ ଦୁଇ ଜଣଙ୍କୁ ସମ୍ମାନ କରି, ଲେଲିନ ମହାନ୍ତି ମହୋଦୟ, ମୁଁ ଆପଣଙ୍କ ପାଖକୁ ଆସିବି। ଏ ଦୁଇ ଜଣ ମହିଳାଙ୍କର ଉକ୍ତିକୁ ସମ୍ମାନ କରି ବର୍ତ୍ତମାନ ମୁଁ ପଳେଇ ଆସୁଛି ପଦମର୍ଯ୍ୟାଦା ପାଖକୁ। ପୁରୁଷ ଏବଂ ମହିଳା ସମକକ୍ଷ, ସମାସ୍କନ୍ଦ। ସମାଜରେ ଦୁଇ ଜଣ ସାନକୁ ସମାନ ଆଖିରେ ଦେଖିବା ପାଇଁ ପ୍ରତ୍ୟେକ ସମୟରେ ସରକାର ବିଭିନ୍ନ ପ୍ରକାର ଯୋଜନା କରନ୍ତି ଏବଂ ସବୁକିଛି ଜାଣୁଛନ୍ତି, ସେପଟକୁ ଯିବାନି। ମମତା ମହାନ୍ତ ରାଜ୍ୟସଭା ଛାଡ଼ିବା ପଛରେ ରିଜନ୍ କ'ଣ ଥିଲା, କ'ଣ ମିଳିବ, କ'ଣ ମିଳିଲା, କ'ଣ ମିଳିବା ଦରକାର? ମନେ ରଖନ୍ତୁ, ମହାନ୍ତ କୁଡ଼ମୀ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି ମମତା ମହାନ୍ତ। କୁଡ଼ମୀ ସମ୍ପ୍ରଦାୟର ଯେଉଁ କୁଡ଼ମୀ ମହାସଂଘ ଅଛି, ସେ ମହାସଂଘ ଯେତେବେଳେ କୌଣସି ପ୍ରକାର ଆନ୍ଦୋଳନ କରେ କିମ୍ବା ତାର ରେଲି କରେ, ତେବେ ରେଲିରେ ଚାଲୁଥିବା ପ୍ରଥମ ବ୍ୟକ୍ତିଠାରୁ ଶେଷ ବ୍ୟକ୍ତି ଭିତରର ଦୂରତ୍ୱ ଏତେ ଲମ୍ବା ରେଲି ଥାଏ, 2.5ରୁ 3 କିଲୋମିଟରର ଭିଡ଼ ହୁଏ। ଯେତେବେଳେ ମୟୂରଭଞ୍ଜରେ କେତେବେଳେ କେତେବେଳେ ବି କୁଡ଼ମୀ ମହାସଂଘ ତାର ଦାବି ଉପସ୍ଥାପନ କରିବା ପାଇଁ ରେଲି କରିଛି, ସେତେବେଳେ ଆମେ ଦେଖିଛୁ କି ଆମ ବାଇକରେ ସେ ରେଲିକୁ କଭର କରିବା ପାଇଁ ପୂର୍ବରୁ 1 ଲିଟର ତେଲ ଭର୍ତ୍ତି କରିଦିଆଯାଏ, କାର ପଶିବାର ପ୍ରଶ୍ନ ଉଠେ। ଅର୍ଥାତ୍ ହେଲା, ଗତକାଲି ଆସିଥିବା ସୁପ୍ରିମକୋର୍ଟର ଜଜମେଣ୍ଟକୁ ଯଦି ଆଖି ଆଗରେ ଆପଣ ରଖିବେ, ତେବେ କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀର ଅନ୍ତର୍ଭୁକ୍ତ, ଏସ୍ଟିର ଅନ୍ତର୍ଭୁକ୍ତ କରିବାର ଏକ ସ୍ୱାଧୀନତା ମିଳିଅଛି। ମୁଁ ତା ଉପରେ ଗତକାଲିର ସୁପ୍ରିମକୋର୍ଟର ଜଜମେଣ୍ଟ, ସାମ୍ବିଧାନିକ ବେଞ୍ଚର ଜଜମେଣ୍ଟ, ତା ଉପରେ ଗୋଟେ ଏପିସୋଡ ନେଇକି ଆସିବି। ବାସ୍ ଏତିକି ଜାଣି ନିଅନ୍ତୁ, ତିନିଟି ସାରେ ରାଜ୍ୟ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ, କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ଅନ୍ତର୍ଭୁକ୍ତ କରିବା ପାଇଁ ପୂର୍ବରୁ ଲେଟର ଦେଇସାରିଛନ୍ତି ବିଜେପି ସରକାର। ଯେତେବେଳେ ବିଜେପି ସରକାର 2014ରୁ 2019ରେ ଥିଲେ, ଏନଡିଏ ନାମ କୁହାଉଠି ବାହାରୁ ନଥିଲା, ବିଜେପିର ବହୁମତ ଥିଲା, ବିଜେପିର ସରକାର ଥିଲା, ଏନଡିଏ ସହଯୋଗୀ ଥିଲା। କିନ୍ତୁ ବର୍ତ୍ତମାନ ସରକାର ପାଲଟି ଯାଇଛନ୍ତି। ବର୍ତ୍ତମାନ ଏନଡିଏର ସରକାରରେ ବିଜେପି ହେଉଛି ସହଯୋଗୀ ଦଳ, ମୁଖ୍ୟ ସହଯୋଗୀ ଦଳ, ପ୍ରମୁଖ ସହଯୋଗୀ ଦଳ। ପ୍ରମୁଖ ସହଯୋଗୀ ଦଳଙ୍କ ପାଖରେ ଯେତେବେଳେ ଭୋଟରର ଯେଉଁ ରାଜନୀତି ଅଛି, ଅସ୍ମିତା ବାଲା ରାଜନୀତି ଆଜ୍ଞା ବିଜେପିର। ବିଜେପି ସବୁବେଳେ ଅସ୍ମିତା, ହିନ୍ଦୁତ୍ୱର ଅସ୍ମିତା, ଭାରତବର୍ଷର ଅସ୍ମିତା, ଓଡ଼ିଶାର ଅସ୍ମିତା, ମହାରାଷ୍ଟ୍ରର ଅସ୍ମିତା, ଗୁଜରାଟର ଅସ୍ମିତା, ବିହାରର ଅସ୍ମିତା, ବଙ୍ଗାଲର ଅସ୍ମିତା, ଏଇ ଅସ୍ମିତା ଭିତରେ ବିହାର, ବଙ୍ଗାଲ, ଓଡ଼ିଶା, ଝାଡ଼ଖଣ୍ଡ, ଏଇ ଅସ୍ମିତା ଭିତରେ ଏକ ଅସ୍ମିତାର ପ୍ରଶ୍ନକୁ ଉତ୍ଥାପନ କରିବା ଆରମ୍ଭ କରୁଛି କୁଡ଼ମୀ ଅସ୍ମିତା। ଏଇ ଯୋଉ ଭୋଟ ବ୍ୟାଙ୍କଟି ଅଛି, କୁଡ଼ମୀ ଭୋଟ ବ୍ୟାଙ୍କ, ୟାକୁ ଯେତେବେଳେ ମାନ୍ୟତା ଦିଆଯିବ, କାହିଁକି ନା ପ୍ରଥମରୁ ଏଇ ତିନୋଟି ରାଜ୍ୟ ବିଜେପି ଶାସିତ ନଥିଲା ବେଳେ କୁଡ଼ମୀଙ୍କୁ ଦେଇ ଦିଆହେଇଛି ଏସ୍ଟିର ମାନ୍ୟତା। ନବୀନ ପଟ୍ଟନାୟକ ସରକାର, ଝାଡ଼ଖଣ୍ଡର ହେମନ୍ତ ସରକାର, ୱେଷ୍ଟବେଙ୍ଗଲର ମମତା ବାନାର୍ଜୀଙ୍କ ସରକାର କୁଡ଼ମୀଙ୍କୁ ଏସ୍ଟି ଅନ୍ତର୍ଭୁକ୍ତ କରିବା ପାଇଁ ସ୍ୱୀକୃତି ପତ୍ର ଦେଇଛନ୍ତି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ। ଏବେ ଏମାନଙ୍କୁ ମାନ୍ୟତା ଦେବାର ସମୟ ଆସିଛି, ଯେତେବେଳେ କିଛି ଏସ୍ଟି ଗ୍ରୁପ ବିଜେପିର ଭୋଟ ବ୍ୟାଙ୍କରୁ ଦୂରେଇ ଯାଉଥିଲା ବେଳେ କିଛି ଏସ୍ସି ଗ୍ରୁପ ଦୂରେଇ ଯାଉଥିବା ବେଳେ ଏମାନଙ୍କୁ ଏକ ବଡ଼ ବ୍ୟାଙ୍କର ଜରୁରତ ହେଇଛି। ସେତିକି ବେଳେ ଆରମ୍ଭ ହୋଇଛି ଗୋଟିଏ ବିଭାଗର ପରିକଳ୍ପନା, ଯେଉଁ ପରିକଳ୍ପନାଟିର ସମ୍ପୂର୍ଣ୍ଣ ନାମ ଆଜି ଟିକେ ରଖିଦେଉଛି, ଦୁଇଟି ୱାର୍ଡ କହିଦେଉଛି, କୁଡ଼ମୀ ଡେଭଲପମେଣ୍ଟ XYZ। ଯେଉଁ ବିଭାଗଟିର ଡିକ୍ଲାରେସନ ସରିଛି, ତାକୁ ଆଲୋଚନା ଚକ୍ର ଭିତରକୁ ଆଣିବା। ମମତା ମହାନ୍ତଙ୍କୁ ଏବେ ମିଳିବାକୁ ଯାଉଛି କଣ? ଉତ୍ତର ଓଡ଼ିଶା ବିକାଶ ପରିଷଦର ଚେୟାରପର୍ସନ, ଏ ସମ୍ଭାବ୍ୟ ଲିଷ୍ଟ ଭିତରେ ଉତ୍ତର ଓଡ଼ିଶା ବିକାଶ ପରିଷଦର ଚେୟାରପର୍ସନ ଯଦି କୁଡ଼ମୀ ସମ୍ପ୍ରଦାୟର ମହିଳା ହୁଅନ୍ତି, ଏକ ତ ମହିଳା, ପୁଣି କୁଡ଼ମୀ ସମ୍ପ୍ରଦାୟର ମହିଳା, ତେବେ ମୁଖ୍ୟମନ୍ତ୍ରୀ ତାଙ୍କୁ କେଉଁ ପାହ୍ୟା ଦେବେ? ଯେମିତି ବିଗତ ମୁଖ୍ୟମନ୍ତ୍ରୀ T5ର ସଚିବକୁ କ୍ୟାବିନେଟର ପାହ୍ୟା ଦେଇପାରିଥିଲେ, ଠିକ୍ ସେମିତି ମମତା ମହାନ୍ତଙ୍କୁ କ୍ୟାବିନେଟର ପାହ୍ୟା ମିଳିପାରେ। ଉତ୍ତର ଓଡ଼ିଶା ବିକାଶ ମଞ୍ଚର ଚେୟାରପର୍ସନ ଯଦି ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରପର୍ସନଙ୍କ ତରଫରୁ କୌଣସି ପ୍ରକାରର ବି ପ୍ରଶ୍ନ ଆସିଲା, ତେବେ ପଶ୍ଚିମ ଓଡ଼ିଶାରେ ବି କୁଡ଼ମୀ ସମ୍ପ୍ରଦାୟ ଅଛନ୍ତି। କୁଡ଼ମୀ ସମ୍ପ୍ରଦାୟ ଉତ୍ତର ଓ ଦକ୍ଷିଣ ଆଜ୍ଞା ତିନୋଟି ସାରା ଷ୍ଟେଟରେ ଅଛନ୍ତି, ବ୍ୟାପକ ମାତ୍ରାରେ ଭୁଟାନରେ ବି ଅଛନ୍ତି। ତେବେ ଏବେ କ'ଣ କରାଯିବ ଯେ ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏ ଦୁଇ ପରିଷଦକୁ ଗୋଟିଏ ସେଣ୍ଟ୍ରାଲ ୱିଙ୍ଗ ଭିତରେ ରଖାଯାଇ ତାର ଚେୟାରପର୍ସନ କରିକିରି ମହିଳା ପ୍ଲସ୍ କୁଡ଼ମୀ ସମ୍ପ୍ରଦାୟରୁ ଆସିଥିବା ମମତା ମହାନ୍ତଙ୍କୁ ଦିଆଯିବ, ଏମିତି ସୂଚନା ଆସିଛି। ଏ ସୂଚନା ଭିତରେ ଆପଣଙ୍କୁ ଆଉ ଏକ ସୂଚନା ଦେବା ପାଇଁ ଚାହୁଁଛି କି ଯଦି ମମତା ମହାନ୍ତଙ୍କୁ ଯେମିତି କାଲି ଲେଲିନ ମହାନ୍ତି କହିଛନ୍ତି କି ଆମେ ତାଙ୍କୁ ଜିଲ୍ଲା ପରିଷଦରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ପହଞ୍ଚେଇଥିଲୁ, ଆପଣ ଦୟା କରିନଥିଲେ। ମୁଁ କାହାରି ପକ୍ଷପାତିତା କରୁନାହିଁ ଲେଲିନ ଭାଇ, ଆପଣ ସାମ୍ବାଦିକ ଥିଲେ, ମିଡିଆ ମ୍ୟାନ୍ ଥିଲେ ନା, ଓଟିଡିସିର ଚେୟାରପର୍ସନ ହେଇକି ଆପଣ ଯାହା ବି କରିଛନ୍ତି, ଆପଣଙ୍କୁ ସାମ୍ବାଦିକରୁ ନେଇକି ଓଟିଡିସିର ଚେୟାରପର୍ସନ କରାହେଇଥିଲା ଏବଂ ଆପଣ ମୁଖପାତ୍ର ଅଛନ୍ତି, ମହାନ୍ତି ଅଛନ୍ତି, ଇଏ ମହାନ୍ତ ଅଛନ୍ତି। ଆପଣଙ୍କୁ ଭୋଟ ବ୍ୟାଙ୍କର ଦରକାର ଥିଲା। ଆପଣ ସେତେବେଳେ ପାର୍ଟିରେ ବି ଥିଲେ କି ନଥିଲେ, କ'ଣ ଥିଲେ, କେମିତି ପଦବୀରେ ଥିଲେ, ଯାହା ବି ଥିଲେ, ଯାହା କିଛି ଆପଣ କହିଲେ, ଆପଣଙ୍କ ଇଙ୍ଗତ କାଲି ଯାହା ଥିଲା ପ୍ରେସ୍ କନଫରେନ୍ସରେ ଇଣ୍ଟ୍ରୋଡକ୍ସନ ଦେଲା ବେଳେ ଯେଉଁ ଚତୁରତା ଆପଣ ଦେଖାଇବା ପାଇଁ ଚେଷ୍ଟା କରିଥିଲେ, ଏହା ଆପଣଙ୍କ ଦଳର ବାଧ୍ୟବାଧକତା ଥିଲା କି ଯେଉଁଠି 58% ଟ୍ରାଇବାଲ ଅଛନ୍ତି ମୟୂରଭଞ୍ଜରେ ଏବଂ ଏଇ 58% ଟ୍ରାଇବାଲ ନାରାଜ ନ ହେଇଯାଆନ୍ତୁ, ତେଣୁ ଆପଣ ଜଣେ କୁର୍ମୀ ସମ୍ପ୍ରଦାୟର ମହିଳାଙ୍କୁ ଅସ୍ତ୍ର ହିସାବରେ ସାମ୍ନାରେ ରଖି ତାଙ୍କ ଜରିଆରେ ଅସନ୍ତୁଷ୍ଟ କୁର୍ମୀ ସମ୍ପ୍ରଦାୟକୁ ନିଜ ବିଜେଡି ଦଳ ପାଖକୁ ଆକୃଷ୍ଟ କରିବା ପାଇଁ ପୋଷ୍ଟର ଗର୍ଲ ହିସାବରେ ରଖିଥିଲେ, ପୋଷ୍ଟର ବୟ ହିସାବରେ ରଖିଥିଲେ। ଏ ଅଭିଯୋଗ ହେଉଛି ମମତା ମହାନ୍ତ। ଏ ଅଭିଯୋଗ ଯଦି ମମତା ମହାନ୍ତଙ୍କର, ତେବେ ଏ ଅଭିଯୋଗକୁ ନେଇକି ଯଦି ଆମେ ଆଲୋଚନା କରିବା ପାଇଁ ଯିବୁ, ତେବେ ମୟୂରଭଞ୍ଜର ରାଜନୀତିକ ପରିସ୍ଥିତିରେ କେବେ ବି କୌଣସି ଜେନେରାଲ ପର୍ସନାଲିଟି, ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହୋଇଥିଲା ବେଳେ ମୟୂରଭଞ୍ଜର 26ଟି ବ୍ଲକ ଠାରୁ ଆରମ୍ଭ କରି ସଦର, ଦୁଇ ଦୁଇଟି ମ୍ୟୁନିସିପାଲିଟି ଏବଂ ଦୁଇ ଦୁଇଟି ଏନ୍ଏସି ଥିଲାବେଳେ କୌଣସି ଜେନେରାଲ କାଷ୍ଟର, ଜେନେରାଲ କ୍ୟାଟେଗୋରୀର କୌଣସି ବ୍ୟକ୍ତି କେବେ କ୍ୟାବିନେଟ୍ ପାଇବାର ମନ୍ତ୍ରୀ ହେବାର ସ୍ୱପ୍ନ ମଧ୍ୟ ଦେଖିନଥିଲା। ବିଜେପି ସରକାର ଆସିଲା ବେଳେ ମୟୂରଭଞ୍ଜକୁ କ୍ୟାବିନେଟ୍ ପାଇବାର ମନ୍ତ୍ରୀ ପଦ ମିଳିଲା ପ୍ରଥମ ଥର ଏମଏଲଏ ହେଇଥିବା ଡକ୍ଟର ମହାପାତ୍ରଙ୍କୁ। ବିଜେଡି ତାର 24 ବର୍ଷର ଶାସନ କାଳ ଭିତରେ ଏବଂ ତା ପୂର୍ବରୁ 30ଟି ଜିଲ୍ଲା ବିଭାଜନ ହେଇଗଲା, 13ରୁ 30 ହେଇଗଲା, କିନ୍ତୁ ମୟୂରଭଞ୍ଜ ସେମିତି ଅବିଭକ୍ତ ରହିଥିଲା, ରହିଛି। ତା ପଛରେ ଏଇ ଆଦିବାସୀ କ୍ୟାଟେଗୋରୀ ଏବଂ ଯେଉଁ ଏକ ନିର୍ଦ୍ଦିଷ୍ଟ ଆଦିବାସୀ, 62 ପ୍ରକାରର ଆଦିବାସୀ ଏଠି ରୁହନ୍ତି, 63 ନମ୍ବରରେ ଆପଣମାନେ ନେଇ ନେଇଛନ୍ତି କୁଡ଼ମୀକୁ। ଆପଣମାନଙ୍କର ସରକାର, ବିଜେଡିର ସରକାର ମାନ୍ୟତା ଦେଇଥିଲା ପ୍ରଥମେ ମହାନ୍ତ କୁଡ଼ମୀଙ୍କୁ ଆଦିବାସୀ କ୍ୟାଟେଗୋରୀ ଭିତରେ। ତାମାନେ 63 ପ୍ରକାରର ଆଦିବାସୀଙ୍କ ଭିତରେ ଥିବା ଗୋଟିଏ ପର୍ଟିକୁଲାର ସମ୍ପ୍ରଦାୟଙ୍କ ହାତରେ, ଗୋଟିଏ ପର୍ଟିକୁଲାର ଏଇ 63 ପ୍ରକାରର ପ୍ରଜାତିଙ୍କ ଭିତରୁ ଗୋଟିଏ ପର୍ଟିକୁଲାର ପ୍ରଜାତିକୁ ଆପଣଙ୍କର ରାଜନୈତିକ ଦବଦବା ଚଲାଇବା ପାଇଁ ସମସ୍ତ ପ୍ରକାରର ଆଜାଦି ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ, ସେମାନେ ନିଜକୁ କେତେବେଳେ ବାଘ କହୁଥିଲେ, ବାଘୁଣୀ କହୁଥିଲେ, ଯେମିତି ଚାହୁଁଥିଲେ ମୟୂରଭଞ୍ଜକୁ ସେମିତି ଚଲାଉଥିଲେ। ଶିମିଳିପାଳ କେମିତି ଅବସ୍ଥାରେ ଅଛି, ଆପଣ ପର୍ଯ୍ୟଟନ ବିଭାଗର ଏମିତି ଏକ ମାନ୍ୟତା ପ୍ରାପ୍ତ ଏକଦମ ଉଚ୍ଚ ପାୟାରେ ଲେଲିନ ମହାନ୍ତି ବସିଥିଲେ। କେତେ ଦିନ ଆପଣ ଆସିଥିଲେ? ଥରେ ଆସିକିରି ଏଠି ଗୋଟେ ମଞ୍ଚରେ କହୁଥିଲେ, ଯେତେବେଳେ ମଞ୍ଚରେ ଠିଆ ହେଇଥିଲେ କେହି ଜଣେ ନେତା ଆସିକି କହିଲେ ରେଭେନ୍ସା କଲେଜରେ ମୋ ସାଙ୍ଗରେ ପଢୁଥିଲା। ଆପଣ ପୁଣି ମଞ୍ଚରେ ଆସିକି ଟ୍ରିକଲି କହିଲେ ହଁ ମୋ ସାଙ୍ଗରେ ପଢୁଥିଲା, ଥରେ ଅଧେ ଦେଖା ଶିଖି ହେଇଛି। ତାମାନେ ବନ୍ଧୁତ୍ୱ ଭିତରେ ହିଁ ଆପଣଙ୍କ ରାଜନୀତି ଏଠି ଚାଲିଥିଲା। ତ ମମତା ମହାନ୍ତ ଅଣନିଶ୍ୱାସୀ ହେଇଯାଇଥିଲେ। ଗୋଟେ ପରେ ଗୋଟେ ପଦବୀ ଆପଣଙ୍କୁ ଦିଆଯାଉଥିଲା କେବଳ ତାଙ୍କୁ ସମ୍ମାନ ଦେଇକି ନୁହଁ, କୁର୍ମୀ ସମ୍ପ୍ରଦାୟକୁ ନିଜର କରିବା ପାଇଁ। ୟାର ଲାଭ ଉଠେଇଲା ବିଜେପି। ବିଜେଡି ଦଳଟି ଏକ ଆଞ୍ଚଳିକ ଦଳ ହେଇଥିଲା ବେଳେ ଶତାଧିକ କର୍ମୀ, ଶତାଧିକ ନେତୃବୃନ୍ଦ, ଶତାଧିକ ନମ୍ବର ୱାନ୍, ଆପଣଙ୍କ ନମ୍ବର ୱାନ୍ର ଲିଷ୍ଟ ଶତାଧିକ, ତା ଭିତରେ ଆପଣ ବି ନମ୍ବର ୱାନ୍ ହେଲା ହେଲେଣି। ବିଜେଡି ଯେମିତି ଯେମିତି ଯିବ ସେମିତି ଆପଣମାନଙ୍କର ନମ୍ବର ୱାନ୍ ଗୁଡ଼ିକ ପରିବର୍ତ୍ତନଶୀଳ। ସୁପର ନମ୍ବର ୱାନ୍ ଜଣେ, ତାପରେ ନମ୍ବର ୱାନ୍ ଯେ ସୁପର ନମ୍ବର ୱାନ୍ ପାଖରେ ଯାଇକି ଯୋଡ଼ିବେ। ଚାଲନ୍ତୁ ସେ ଦୁସରା ମୁଦ୍ଦା ଭିତରକୁ ପଳେଇ ଆସିବା। ବର୍ତ୍ତମାନ ମମତା ମହାନ୍ତଙ୍କୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଯେଉଁ କୁର୍ମୀ ସମ୍ପ୍ରଦାୟର ଭୋଟ ବ୍ୟାଙ୍କଟି ଅଛି, ଏ ସମସ୍ତଙ୍କୁ ବିଜେପି ନିଜର କରିବା ପାଇଁ କେବଳ ରାଜ୍ୟସଭାରୁ ଖୋଲିକି କାମ କରିବା ପାଇଁ ମମତା ମହାନ୍ତଙ୍କ ସହିତ ଯେଉଁମାନେ ମିଶିଛନ୍ତି କେବେ, ତେବେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିଛନ୍ତି ଯଦି, ତାଙ୍କ ଭାଷଣକୁ ଶୁଣିଛନ୍ତି ଯଦି, ତେବେ ତାଙ୍କ ପାଖରେ ଥିବା ଦକ୍ଷତାକୁ କାମରେ ଦେଖେଇବାର ସ୍କୋପ ମିଳିବା ହେଉଛି ପ୍ରଥମ ପ୍ରଲୋଭନା। ଜଣେ ରାଜନେତାକୁ ଯଦି କାମ କରେଇ ଦେଖେଇବାର ସାମ୍ବିଧାନିକ ପଦପଦବୀର ପଦମର୍ଯ୍ୟାଦା ଦିଆଯାଏ, ସେଠି ଟଙ୍କା ପଇସା ଲୋଭ କିଛି କାମରେ ଆସେ ନାହିଁ। ବିଗତ ନିର୍ବାଚନ ଗୁଡ଼ିକରେ ମ୍ୟୁନିସିପାଲିଟିର ନିର୍ବାଚନ ସମୟରେ ମୁଁ ନୁରୁଲ ଇସଲାମ ଗୋଟିଏ ନିର୍ଦ୍ଦିଷ୍ଟ ଓଡ଼ିଶାର ସର୍ବପୁରାତନ ମୁଖ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ କାମ କରିକି ଦେଖିଛି, ମମତା ମହାନ୍ତ ଘାଟି ଉପରେ ଯେଉଁ ଢଙ୍ଗର ନିର୍ବାଚନ ପ୍ରଚାର କରୁଥିଲେ, ତାଙ୍କ ପାଖରେ ଯେଉଁ ସାଧନ ଦିଆହେଇଥିଲା ତାହା କାଫି ନେଗ୍ଲିଜେଣ୍ଟ। ତାଙ୍କ ଅଭିଯୋଗ ହେଉଛି ମୋତେ ନେଗ୍ଲେକ୍ଟ କରାଯାଉଥିଲା। ପ୍ରମାଣ ଟିକକ କୋଉଠି କୋଉଠି ମିଳିବାକୁ ମିଳୁଛି। ବିଜେପି ଦଳରୁ ପଡ଼ିଥିବା ଇଏ ରାଜ୍ୟସଭା ଉପରେ ନୁହଁ, ରାଜ୍ୟସଭାର ସାଂସଦ ଟାଣା ଯାଉନାହିଁ, ତା ପଛରେ ଏକ ଲମ୍ବା ଗେମ୍ ପ୍ଲାନ୍ ଅଛି। ପରବର୍ତ୍ତୀ ଏପିସୋଡରେ ପୁରା ଗେମ୍ ପ୍ଲାନ୍ ନେଇକି ଆପଣମାନଙ୍କ ପାଖକୁ ଆସିବ। ଗତକାଲି ସାମ୍ବିଧାନିକ ବେଞ୍ଚ ସୁପ୍ରିମକୋର୍ଟ ଯେଉଁ ଆଦେଶ ଟିକକ ଶୁଣାଇଛନ୍ତି ST SC ବାବଦକୁ, ସେଥିରେ କୁର୍ମୀ କୋଉଠି ଅଛି? ଯଦି କୁର୍ମୀ ପଳେଇ ଆସୁଛି ଏବଂ ମମତା ମହାନ୍ତଙ୍କୁ ସେଇ କୁର୍ମୀ ସମ୍ପ୍ରଦାୟର ଏକ ଡେଭଲପମେଣ୍ଟ ଆସୋସିଏସନ ଗୋଟେ ଅନୁଷ୍ଠାନ ଗଢ଼ାଯାଇକି ଚେୟାରପର୍ସନ କରି ଦିଆଯାଉଛି ଏବଂ ତାଙ୍କୁ ଏକ ବଡ଼ ପବ୍ଲିସିଟି ବର୍ତ୍ତମାନ ଦେଇ ଦିଆଗଲା କି ସଂସଦ ଚାଲିଥିବା ସମୟରେ ଯେଉଁ ପ୍ରାର୍ଥିନୀଟି ଇସ୍ତଫା ଦେଲେ ସିଏ ବର୍ତ୍ତମାନ କୁର୍ମୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରିବେ ପାର୍ଲିଆମେଣ୍ଟ ଠାରୁ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ। ତେବେ ଗୋଟିଏ ମାଡ଼ରେ ୱେଷ୍ଟବେଙ୍ଗଲ ଲାଲ ମହଲ ଠାରୁ, ୱେଷ୍ଟବେଙ୍ଗଲର ଲାଲ ମହଲ ହୁଗଲି ଠାରୁ ଆରମ୍ଭ କରି ଝାଡ଼ଖଣ୍ଡ, ବିହାରଠୁ ଆରମ୍ଭ କରି ଓଡ଼ିଶାର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଏ ଟୋଟାଲ ମୟୂରଭଞ୍ଜ ଏରିଆରେ ଥିବା କୁର୍ମୀମାନଙ୍କୁ ନିଜ ତରଫକୁ ଟାଣିବା ହେଉଛି ବିଜେପିର କାମ। ତେଣୁ ସେ ଲିଡରଟେ ବାଛିଛି। ବିଜେପିରେ ଯେତେବେଳେ ଆମଦାନୀ କେହି ଟ୍ୟାଲେଣ୍ଟ ହୁଏ, ତାକୁ ବେଶ ଭଲ ଭାବରେ ବ୍ୟବହାର କରି ଜାଣେ ବିଜେପି। ଅଗ୍ନି ପରୀକ୍ଷା କହିକି ମୁଁ ଆପଣଙ୍କୁ ଦେଇଥିଲି ମନମୋହନଙ୍କର ଅଗ୍ନି ପରୀକ୍ଷା। ମନମୋହନ ଯେଉଁ ନିର୍ଦ୍ଦିଷ୍ଟ ଏ 62 ପ୍ରକାରର ପ୍ରଜାତିଙ୍କ ଭିତରୁ ଯେଉଁ ନିର୍ଦ୍ଦିଷ୍ଟ ପ୍ରଜାତିଙ୍କ ଭିତରୁ ଆସୁଛନ୍ତି, ଟ୍ରାଇବାଲ ପ୍ରଜାତିରୁ, ସେ ହିଁ କାଫି ଡେଭଲପ ପ୍ରଜାତି। କିନ୍ତୁ ମମତା ମହାନ୍ତ ଯେଉଁ ଜାଗାକୁ ଆସିଛନ୍ତି, ତାଙ୍କ ରେଞ୍ଜ କେତେ ଦୂର ପର୍ଯ୍ୟନ୍ତ ଯିବ, ଆପଣମାନେ ଆଖି ଲଗେଇକି ରହିପାରିବେ ନାହିଁ, ଯାହା ସୂଚନା ମୋ ହସ୍ତଗତ ହେଇଛି। ସେ ଇସ୍ତଫା ଦେବାର 72 ଘଣ୍ଟା ପୂର୍ବରୁ ମୁଁ ଆପଣମାନଙ୍କ ପାଖକୁ ସୂଚନା ନେଇକି ଆସିଥିଲି, ରାଜ୍ୟସଭାରେ କିଛି ହଲଚଲ ଚାଲିଛି। ଇଏ ହଲଚଲ ହେଉଛି କୁର୍ମୀ ସମ୍ପ୍ରଦାୟକୁ ନିଜ ତରଫକୁ କରିବା ପାଇଁ ଏମିତି ଏକ ସଦସ୍ୟଙ୍କୁ ଖୋଜାଯାଉଥିଲା ଯିଏ କୁର୍ମୀ ସମ୍ପ୍ରଦାୟକୁ ନିଜର କରିପାରିବ। ତା ଭିତରେ ଥିଲେ ମମତା ମହାନ୍ତ। ୟାର ଏକ ସମ୍ପୂର୍ଣ୍ଣ ବଡ଼ ଏପିସୋଡଟେ ନେଇକି ଆପଣମାନଙ୍କ ପାଖକୁ ଆସିବି, ଯେଉଁଠି ସମସ୍ତ ପ୍ରକାରର ସୂଚନା ଥିବ, ଯେଉଁ ସୂଚନାରେ ଆପଣମାନେ ସ୍ପଷ୍ଟୀକରଣ ପାଇବେ କି ମମତା ମହାନ୍ତ କାହିଁକି ବିଜେଡି ଛାଡ଼ିଲେ, ମୟୂରଭଞ୍ଜର ବିଜେଡି କାହା ହାତରେ ଥିଲା, କେଉଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏମାନେ ମାନ୍ୟତା ଦଉଥିଲେ କି ଦଉନଥିଲେ। ଇଏ ତ ପରେ ପରେ ଘଟଣା ଚକ୍ର ଭିତରେ ଘଟି ଆସିବ, କିନ୍ତୁ ମମତା ମହାନ୍ତ ବମ୍ଟି ଓଡ଼ିଶା ରାଜନୀତିକୁ ହଲଚଲ କରିଦେବ, ଏଥିରେ ଦୁଇ ମତ ନାହିଁ। କାହିଁକି ନା ମୋ ବୁଦ୍ଧିଜୀବୀ ଏବଂ ମୋ ରିସୋର୍ସେସ୍, ଯେଉଁ ବଡ଼ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କ ପ୍ରେଡିକ୍ସନକୁ ଗୋଟିଏ ଜାଗାରେ ଆଣିକିରି ଆମେ ଆଜି ମତାମତ ଏତିକି ଦେବା ପାଇଁ ଚାହୁଁଛୁ ଆମ ତରଫରୁ, ଏନ୍ଆଇଓର ଏ 53,000 ଲୋକଙ୍କ ପାଖରୁ, ଆମ ସଦସ୍ୟଙ୍କ ତରଫରୁ କି ମମତା ମହାନ୍ତ କୁର୍ମୀ ସମ୍ପ୍ରଦାୟକୁ ଆଗକୁ ଆଗେଇ ନେବା ସହିତ ବିଜେପିର ଦବଦବାରେ ଏକ ନୂଆ ରୂପ ଆଣିବା ପାଇଁ ୟାଙ୍କୁ ସେତିକି ଉଚିତ ସମ୍ମାନ ମିଳିବ। ଯଦି ସେ ବିଜେଡି ଦଳ ଭିତରେ ଥାନ୍ତେ, ତେବେ ସଫୋକେସନ ଭିତରେ ଥାନ୍ତେ। ଓଡ଼ିଶାର ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ଆରମ୍ଭ କରି ମୟୂରଭଞ୍ଜର ବଡ଼ ବଡ଼ ଲିଡରଙ୍କୁ ପଚାରନ୍ତୁ, ସେମାନେ କେଉଁ ଚାପ ଭିତର ଦେଇକି ଅଣନିଶ୍ୱାସୀ ହେଇକି ଅଛନ୍ତି। ମୟୂରଭଞ୍ଜର ବିଜେଡି ନେତୃବୃନ୍ଦ ତା ଭିତରେ ସ୍ୱର ଉତ୍ତୋଳନ କରିକି ଆଗେଇ ଯାଇଛନ୍ତି ଏବଂ ସୁଯୋଗ ତାଙ୍କୁ ହାତଛଡ଼ା କରିବାର ନଥିଲା, ତେଣୁ ସୁଯୋଗଟିକୁ ଗ୍ରହଣ କରିଛନ୍ତି ମମତା ମହାନ୍ତ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।